ଆଜି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟା ସମୟରେ ଛଡ଼ାଯିବାକୁ ଥିବାବେଳେ ଏଥିପାଇଁ ଡ୍ୟାମ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ପ୍ରଚାର ଗାଡ଼ି ମାଧ୍ୟମରେ ବିଭିନ୍ନ ସ୍ଥାନରେ ପ୍ରଚାର କରାଯାଇଛି। ତେବେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ତେବେ କେତେ ସଂଖ୍ୟକ ଗେଟ୍ ଖୋଲାଯିବ, ସେ ନେଇ ଆଜି ନିଷ୍ପତ୍ତି ନିଆଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ ହୀରାକୁଦରୁ, ଜାଣିବାକୁ ଚାହିଁବି ପ୍ରକ୍ରିୟା କିଭଳି ରହିବ ଏବଂ ଆଜି କେତୋଟି ଗେଟ୍ ଖୋଲାଯିବ, ଏ ବାବଦରେ କୌଣସି ସୂଚନା?
ଦେଖନ୍ତୁ, ଆଜି ନିର୍ଦ୍ଦିଷ୍ଟ ଭାବେ କେତୋଟି ଗେଟ୍ ଖୋଲିବ ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେହେତୁ ଜଳଭଣ୍ଡାରରେ ଅଧିକ ପରିମାଣ ଜଳ ନାହିଁ କିମ୍ବା ଉପରେ ମଧ୍ୟ ବନ୍ୟା ପରିସ୍ଥିତି ନାହିଁ କିମ୍ବା ବର୍ଷା ବିଶେଷ ନାହିଁ, ତେଣୁ ଅଳ୍ପ ସଂଖ୍ୟକ ଗେଟ୍ ଖୋଲିବ ବୋଲି କୁହାଯାଇପାରେ। ତେବେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ। ମୁଁ ବର୍ତ୍ତମାନ ଅଛି ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ ରହିଛି। ମୁଁ ସିଧାସଳଖ ଦେଖିବାକୁ ଚାହିଁବି ହୀରାକୁଦ ଡ୍ୟାମ୍କୁ। ଆପଣ ଦେଖନ୍ତୁ, ଇଏ ହେଉଛି ହୀରା ରହିଛି ହୀରାକୁଦରେ, ହେଉଛି ହୀରାକୁଦ ଡ୍ୟାମ୍। କିଛି ସମୟ ପରେ ଦିନ 11ଟା ପରେ, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଛି, ଦିନ 11ଟା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ। ଏବଂ ଏଇ ସମ୍ପୂର୍ଣ୍ଣ ଜାଗା ଦେଖୁଛନ୍ତି, ହେଉଛି ମହାନଦୀ ଅବବାହିକା ଏବଂ ଏଇ ଅଞ୍ଚଳଟି ପୁରା ଦେଖାଯାଉଛି ଏକ ଚାରଣ ଭୂମି ଭଳିଆ ଦେଖାଯାଉଛି, କାରଣ ବନ୍ଧୁରିତ ଶଯ୍ୟା, ଚାରିଆଡ଼େ ପଥରମୟ ଘାସମୟ ଅଛି। ଇଏ କିନ୍ତୁ ପ୍ରକୃତରେ ମହାନଦୀ, ହୀରାକୁଦ ଡ୍ୟାମ୍ର ତଳମୁଣ୍ଡ ରହିଥିବା ମହାନଦୀ। ଯେତେବେଳେ ହୀରାକୁଦ ଡ୍ୟାମ୍ରୁ ସ୍ଲୁଇସ୍ ଗେଟ୍ ଖୋଲିବ, ଏଇ ଅଞ୍ଚଳ ପୁରା ବନ୍ୟା ଜଳରେ ପ୍ଲାବିତ ହୋଇ ଉଠିବ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବ। ଏବଂ ଲାଟେଷ୍ଟ ବା ଅପଡେଟ୍ ସ୍ଥିତି ହେଉଛି ଏଇଆ, ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ, କିନ୍ତୁ ବର୍ତ୍ତମାନ ସକାଳ 9ଟା ସୁଦ୍ଧା ଡ୍ୟାମ୍ର ଜଳପତନ ପହଞ୍ଚିଛି 609.27 ଫୁଟରେ। ଏବଂ ଏହିସବୁ ମଧ୍ୟରେ ସେକେଣ୍ଡକୁ ଡ୍ୟାମ୍କୁ ପାଖାପାଖି 64,409 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 23,584 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ଇନଫ୍ଲୋ ଅପେକ୍ଷା ଆଉଟଫ୍ଲୋ କମ୍ ଅଛି ବା ପାଖାପାଖି 2 ଗୁଣରୁ 3 ଗୁଣ ପାଖାପାଖି ରହିଛି, ଇନଫ୍ଲୋ ଅଧିକ ଆସୁଛି। ତେଣୁ ନିଶ୍ଚିତ ଭାବେ ଡ୍ୟାମ୍ର ଜଳପତନ ଧୀରେ ଧୀରେ ବଢ଼ୁଛି। ତେବେ ଯେହେତୁ 609.27 ଫୁଟରେ ରହିଛି, ତେଣୁ ଅଧିକ ସଂଖ୍ୟକ ଗେଟ୍ ହୁଏତ ଖୋଲାଯାଇ ନପାରେ। କିନ୍ତୁ ଯାହା ବିଧି ରହିଛି ସେ ଅନୁସାରେ ପ୍ରଥମେ ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଖୋଲିବ। ତେବେ କୋଭିଡ଼ କଟକଣା ଯୋଗୁଁ ଏଥର ଡ୍ୟାମ୍ ପରିସରକୁ କେବଳ ଡ୍ୟାମ୍ର ଯେଉଁମାନେ ଡ୍ୟାମ୍ର ଗେଟ୍ ଯେଉଁମାନେ ଅପରେଟ୍ କରିବେ ସେମାନଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତିଙ୍କୁ, ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ରହିଛି।
କିନ୍ତୁ ସଞ୍ଜୟ, ଯେତେବେଳେ ହୀରାକୁଦ ଗେଟ୍ ଖୋଲାଯାଏ ସେତେବେଳେ ତଳି ଅଞ୍ଚଳର ଲୋକଙ୍କୁ ଖାସ କରି ସଚେତନ କରାଯାଏ, ପ୍ରଚାର ମାଧ୍ୟମରେ ସେମାନଙ୍କୁ ସବୁ ସଚେତନ କରାଯାଏ। ଏଥରର କିଭଳି କ'ଣ ସଚେତନ କରାଯାଇଛି ଲୋକଙ୍କୁ?
ନିଶ୍ଚିତ, ଏହା ପୂର୍ବରୁ 3 ଦିନ ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରଚାର ଗାଡ଼ି ଜରିଆରେ ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦ ସମେତ ସମ୍ବଲପୁର ଆଖପାଖ ଅଞ୍ଚଳ ମଧ୍ୟ ପ୍ରଚାର ଗାଡ଼ି ଜରିଆରେ ସେମାନେ ପ୍ରଚାର କରିଥିଲେ, ସେହି ସମୟ ମଧ୍ୟରେ ମହାନଦୀ ଭିତରକୁ କେହି ନ ଯିବା ପାଇଁ। ବର୍ତ୍ତମାନ ମଧ୍ୟ ଯଦି ଆପଣ ଶୁଣିପାରୁଥିବେ, ମୁଁ ମଧ୍ୟ ଶୁଣିପାରୁଛି ଯେ ଡ୍ୟାମ୍ର କଣ୍ଟ୍ରୋଲ ରୁମ୍ରୁ ସେଠି ନିୟମିତ ବ୍ୟବଧାନରେ ସତର୍କ ଘଣ୍ଟି ବା ସାଇରେନ୍ ବାଜିବା ଆରମ୍ଭ କରି ସାରିଛି। ତେବେ କାହିଁକି ଏଇ ଯେଉଁ ପ୍ରଚାର କରାଯାଏ ତାର ମୁଁ ତାର ଉଦାହରଣ ଦେଖିବାକୁ ଚାହିଁବି। ମୁଁ କ୍ୟାମେରା ପର୍ସନ କହିବି ଦେଖିବେ, ବୋଧହୁଏ ଯଦି ତାଙ୍କ କ୍ୟାମେରା ସେ ଚିତ୍ର ଧରିପାରିବେ। ମୁଁ ଦେଖିପାରୁଛି ଏ ଯେଉଁ ମହାନଦୀ ଭିତରୁ ଦେଖନ୍ତୁ କିଛି ଲୋକ ଯାଉଛନ୍ତି, ସ୍ନାନ ଶୌଚ କର୍ମରେ ଯାଉଛନ୍ତି, ବିଭିନ୍ନ କର୍ମରେ ଯେଉଁମାନେ ନଈକୂଳିଆ ଲୋକ ରହିଥାନ୍ତି ସେମାନେ ଯାଇଥାନ୍ତି ମହାନଦୀ ଉପରେ ଦୈନନ୍ଦିନ ଶୌଚ କର୍ମ ପାଇଁ ଯାଇଥାନ୍ତି। ଏହା ଛଡ଼ା ଗୃହପାଳିତ ପଶୁ ମଧ୍ୟ, ଗାଈ କୁହନ୍ତୁ ମଇଁଷି କୁହନ୍ତୁ, ମଧ୍ୟ ଚରିବା ପାଇଁ ଭିତରୁ ଯାଇଥାନ୍ତି। ତେଣୁ ତା ପୂର୍ବରୁ ସେମାନେ ଡ୍ୟାମ୍ ଖୋଲିବା ପୂର୍ବରୁ ସେମାନେ କିପରି ସୁରକ୍ଷିତ ଭାବେ ପଳେଇ ଆସିବେ, ଫେରି ଆସିବେ ବା ନ ଯିବେ ଡ୍ୟାମ୍ ଭିତରକୁ, ସେଥିପାଇଁ ସତର୍କ କରିଦିଆଯାଇଥାଏ। ତେଣୁ ଯେହେତୁ 11ଟା ସମୟ ଅଛି, ହୁଏତ ଆଶା କରାଯାଉଛି ସେହି ସମୟ ପୂର୍ବରୁ ସମସ୍ତେ ଯେଉଁମାନେ ମହାନଦୀ ଭିତରକୁ ଯାଇଥିବେ
ସମସ୍ତଙ୍କୁ ସଚେତନ ଏବଂ ସତର୍କ କରାଯାଉଛି ଏବଂ ଆୱାରନେସ୍ କରାଯାଉଛି। ତା ସହିତ ଆଜି 11ଟା ବେଳେ ହିଁ ଡ୍ୟାମ୍ ଖୋଲାଯିବ। ପ୍ରଥମେ ଆଜି 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ତେବେ କେତେ ଗେଟ୍ ଖୋଲିବ ସେ ନେଇ ସ୍ପଷ୍ଟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।